ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ମୋର ଏଇଟା ବ୍ରାହ୍ମୀ ଗଛ। କେତେ ହେଇଛି ବ୍ରାହ୍ମୀ ଗଛ। ଗୋଟେ ଲଗେଇଦେଲେ କେତେ ହେଇଯିବ। ଦେଖନ୍ତୁ, ମୁଁ ଗୋଟେ ଲଗେଇଥିଲି, ମୋର ଏଠି ପୁରା ଜଙ୍ଗଲ ହେଇଗଲାଣି ବ୍ରାହ୍ମୀ ଗଛ। ଦେଖନ୍ତୁ, ଏ ଗଛର ପତ୍ର ଛୋଟ ଛୋଟ, କେତେ ଛୋଟ ଛୋଟ ହେଇଛି। ଏ ପତ୍ରକୁ ପ୍ରତ୍ୟେକ ଦିନ ଖାଲି ପେଟରେ ଚୋବେଇକି ଖାଇଲେ ସ୍ମରଣ ଶକ୍ତି ବୃଦ୍ଧି ହୁଏ ଆଉ ପିଲାମାନଙ୍କର ପାଠ ମନେ ରୁହେ। ଖାଇଲା ବେଳେ ଟିକେ ସାମାନ୍ୟ ପିତା ଲାଗେ। ବହୁତ ଉପକାରୀ ଗଛ। ଗୋଟେ ଲଗେଇ ଦେଇଥିଲି, ଦେଖନ୍ତୁ କେତେ ସବୁ ହେଇଯାଇଛି। ଚାରିପଟ ମାତି ଯାଇଛି। ହେଇ ତାର ହେଇ ସବୁଥିର ଚେର ବାହାରିକି ଚାରିଆଡ଼େ ମାତି ଯାଇଛି। ଆପଣ ବି ଏମିତିଆ ଗୋଟେ ଗଛ ଆଣିକି ଲଗାନ୍ତୁ, ଦେଖିବେ ଚାରିଆଡ଼କୁ ସେ ମାତି ଯାଇଥିବ। ପ୍ରତ୍ୟେକ ଦିନ ଆକୁ ଖାଇବା ଦରକାର। ଦେଖନ୍ତୁ, ତାର ପ୍ରତି ଡାଳରେ ଚେର ହେଇଛି। ଏ ସବୁଥିରେ ଚେର ବାହାରିଛି। ମାଟିର ଖାଲି ଲାଗିଲା ମାନେ ତାର ଚେର ବାହାରି ପଡ଼ିକି ତାର ଚାରିଆଡ଼କୁ ସବୁ ବ୍ରାଞ୍ଚେସ୍ ମେଲିଯିବ। ସବୁ ଆଡ଼କୁ ହେଇଛି, ସବୁଥିର ଚେର ହେଇଛି। ତା ଗଣ୍ଠି ମାନଙ୍କର ସବୁ ଚେର ହେଇଛି। ମାଟିର ପଡ଼ିଲା ମାନେ ସେ ଗଛ ହେଇଯିବ। ସବୁ ସବୁ ଚାରିଆଡ଼କୁ ମାତିଛି। ଦେଖିଲେ ତ, ପତ୍ର କେତେ ଛୋଟ ଛୋଟ, ଠିକ୍ ମଦରଙ୍ଗା ଶାଗ ପରିକା। ଏପଟେ ମୁଁ ବ୍ରାହ୍ମୀ ଗଛ ଲଗେଇଛି, ଏପଟେ ମୁଁ ଥାଲକୁଡ଼ି ଗଛ ଲଗେଇଛି। ଦେଖନ୍ତୁ, ଥାଲକୁଡ଼ି ଗଛ ପୁରା ମାତି ଯାଇଛି। ଗୋଟେ ଗୋଟେ ଗଛ ଲଗେଇଥିଲି, ଦେଖନ୍ତୁ କେତେ କେତେ ହେଇଯାଇଛି। ବ୍ରାହ୍ମୀ ଅଲଗା, ଥାଲକୁଡ଼ି ଅଲଗା, କିନ୍ତୁ ଦୁଇଟା ଯାକ ଖାଇଲେ ବହୁତ ପ୍ରକାର ରୋଗ ବି ଭଲ ହୁଏ। ଏ ପତ୍ର ବି ଖାଇଲେ ବହୁତ ପ୍ରକାର ରୋଗ ଭଲ ହୁଏ, ଏ ପତ୍ର ବି ଖାଇଲେ ବହୁତ ପ୍ରକାର ରୋଗ ଭଲ ହୁଏ। ମୋ ଭିଡ଼ିଓଟି କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।